ଛନ୍ଦିତା, ମୋ ଦେହ ଖରାପ ହେଇନଥିଲା, ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ। ଆଉ ଏମିତି ବି କୁହାଯାଇପାରେ ସେଇଟା ଫୁଲ୍ ପ୍ଲାନ୍ ଆଉ ପ୍ରୋଗ୍ରାମରେ କରାଯାଇଥିଲା।
ମତେ ତୁ ଏସବୁ କଥା କାହିଁକି କହୁଛୁ? ହଁ, କ'ଣ ହେଲା ନ ହେଲା ସେଥିରେ ମୋର କିଛି ବି ଯାଏ ଆସ ନାହିଁ।
ହେଲେ ଛନ୍ଦିତା, ତମେ କ'ଣ ଜାଣିବା ପାଇଁ ଚାହିଁବନି କିଏ ମୋର ସେ ଆକ୍ସିଡେଣ୍ଟଟା କରେଇଥିଲା?
ମୋର ସେସବୁ କଥା ଜାଣିବାରେ କିଛି ବି ଇଣ୍ଟରେଷ୍ଟ ନାହିଁ।
ଠିକ୍ କହିଛ ତମେ ଛନ୍ଦିତା, ଏକଦମ ଠିକ୍ କହିଛ। ତମର ଏସବୁ କଥା ଜାଣିବାରେ କିଛି ବି ଇଣ୍ଟରେଷ୍ଟ ନାହିଁ, କାହିଁକି ନା ତମକୁ ତ ସବୁବେଳେ କିଛି ନୂଆ ନୂଆ କଥା ଜାଣିବାରେ ଇଣ୍ଟରେଷ୍ଟ ଥାଏ ନା। ମୁଁ ଠିକ୍ କହିଲି ନା? ମୋ ଆକ୍ସିଡେଣ୍ଟ ଯେ ତମେ ହିଁ କରିଥିଲ ଏ କଥା ତ ତମେ ଜାଣିଛ, ତ ସେସବୁ ପୁରୁଣା କଥା ଜାଣିବାରେ ତମର ଆଉ ଇଣ୍ଟରେଷ୍ଟ କୋଉଠି ରହିବ? ତମକୁ ତ ସବୁବେଳେ ନୂଆ ନୂଆ କଥା ଦରକାର ନା। ମୁଁ ଠିକ୍ ଠିକ୍ କହିଲି ନା?
ସେମିତି କିଛି ବି ହେଇନଥିଲା।
ହେଇଥିଲା, ଠିକ୍ ସେମିତି ହିଁ ହେଇଥିଲା। ନେକ୍ସଟ ଟାଇମ୍ ହସ୍ପିଟାଲରେ ଯେତେବେଳେ ମୋତେ ଦ୍ୱିତୀୟ ଥର ପାଇଁ ମାରିବାକୁ ଆସିଥିଲ, ସେଇଟା ବି ତ ମୋତେ ବୋଧେ କିଛି ବି ହେଇନଥିଲା।
ତୁ କ'ଣ ମତେ ବ୍ଲାକମେଲ୍ କରିବାକୁ ଆସିଛୁ? ହଁ, ଯଦି ତତେ ସତ କଥା ସବୁ ମାଲୁମ ଥିଲା ତାହେଲେ ଘର ଲୋକଙ୍କ ସାମ୍ନାରେ ଆଉ ପୋଲିସ ଆଗରେ ମୋ ବିଷୟରେ କହିଦେଲୁନି ସବୁ। ହଁ, ସେତେବେଳେ ତୁ କ'ଣ ପାଇଁ ନୀରବ ରହିଥିଲୁ?
ମୋ ମାଙ୍କ ପାଇଁ, ଯାହାଙ୍କ ନାଁ ହେଉଛି ତୁଳସୀ। ହଁ ଛନ୍ଦିତା, କେବଳ ମୋ ମାଙ୍କ ପାଇଁ। ମୁଁ ସେତେବେଳେ କାହାକୁ କିଛି ବି କହିନଥିଲି। ସେତେବେଳେ ଖାଲି ମୋ ଆଖି ଆଗରେ ସେ ହିଁ ଦେଖାଯାଉଥିଲେ। ମୁଁ ମୋ ମାଙ୍କ ଭଳିଆ ଏ ଘରକୁ ଯୋଡ଼ିକି ରଖିବାକୁ ଚାହେଁ, ଭାଙ୍ଗିବାକୁ ନୁହଁ। ସେଥିପାଇଁ ମୁଁ ଚୁପ୍ ରହିଥିଲି। ଆଉ ଯଦି ମୁଁ ମୁହଁ ଖୋଲି ଦେଇଥାନ୍ତି ନା, ଏ ଘରର ଯେ କ'ଣ ଅବସ୍ଥା ହେଇଥାନ୍ତା ସେ କଥା ଭଗବାନ ହିଁ ଜାଣନ୍ତି। ତମେ ତମ ମାଙ୍କୁ ଧନ୍ୟବାଦ ଦେବା କଥା, କାହିଁକି ନା ତାଙ୍କ ସଂସ୍କାର ଆଜି ମୋତେ ଅଟକେଇ ଦେଲା, ନହେଲେ।
ବାহ ବାହ, ଯଦି ସତରେ ତୋ ଭାବନା ଏମିତି, ଆଉ ଯଦି ସତରେ ତତେ ତୁଳସୀ ଆଣ୍ଟିଙ୍କ ସଂସ୍କାର ଏତେ ଗାଇଡ୍ କରୁଥାଏ, ତାହେଲେ ତୁ ରୋହିତ ଆଉ ମୋ ମଝିରେ କାହିଁକି ବାରମ୍ବାର ଆସୁଛୁ? କାହିଁକି ଆମ ଦି ଜଣଙ୍କ ମଝିରେ ପାଚିରି ହେଇକି ଛିଡ଼ା ହଉଛୁ? କାହିଁକି ତୁ ଆମ ସମ୍ପର୍କ ଉପରେ ଭାଗ ବସଉଛୁ? ହଁ, କାହିଁକି? ଏତେ ଯଦି ତୁ ନିଜକୁ ଭଲେଇ ଦେଖେଇ ହଉଛୁ, ତାହେଲେ ତୁ ରୋହିତଙ୍କଠୁ ଦୂରେଇ ଯାଉନୁ କ'ଣ ପାଇଁ? ହଁ, ତତେ ଏ କଥା ଜଣା ଅଛି ନା ଯେ ରୋହିତର ମୋର ମ୍ୟାରେଜ ଫିକ୍ସ ହେଇସାରିଛି?
ଯୋଉଟା କି ତୁଳସୀ ଆଣ୍ଟି ହିଁ କରେଇଥିଲେ। ତୁ ଜାଣିଛୁ ଏ କଥା ନା ଜାଣିନୁ? ତୁ କଣ ଏ କଥା ଜାଣିନୁ? ହଁ, ଯେ ମୁଁ ରୋହିତକୁ କେତେ ଭଲ ପାଏ। ହଁ, ବହୁତ ବହୁତ ଭଲ ପାଏ। We love each other. Did you get that?
ଭୁଲ ଧାରଣା ଭିତରେ ଯିଏ ରହେ ତାକୁ ସବୁ କଥା ଭୁଲ ଦେଖାଯାଏ ଛନ୍ଦିତା। ଏବେ ମୁଁ ତମକୁ ଠିକ କଥାଟା କହିଲେ ତମକୁ ଯେ କେମିତି ଲାଗିବ ସେଇଟା ମୁଁ ବି ଜାଣିନି।
କେମିତିକା ଠିକ କଥା? ହଁ,
ଏଇଆ ଯେ ମତେ ଲାଗୁନି ରୋହିତ ତମକୁ ଭଲ ପାଆନ୍ତି ବୋଲି। ଆଉ ଗୋଟେ କଥା ଭାବିଲା ବେଳକୁ ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଛନ୍ଦିତା, ତମ ଭଳିଆ ଝିଅ ଏ କଥାକୁ ଏପର୍ଯ୍ୟନ୍ତ ବୁଝିପାରିଲାନି କେମିତି? ଆକ୍ଚୁଆଲି ବେଳ ଥାଉ ଥାଉ ଏ କଥାକୁ ବୁଝିଯିବା ଦରକାର ଛନ୍ଦିତା, ନହେଲେ ତିନି ତିନିଟା ଜୀବନ ପୁରା ନଷ୍ଟ ହେଇଯିବ। ଆଉ ଗୋଟେ କଥା ମନେ ରଖ ଛନ୍ଦିତା, ଜବରଦସ୍ତି ତମେ କେବେ ବି କାହାକୁ ହାସଲ କରିପାରିବନି, ଯେତେ ଚାହିଁଲେ ବି ନିଜର କରିପାରିବନି।
ଏ କଥା ମତେ କହିବାକୁ ତୁ କିଏ? ହଁ, ତୋର ଔକାତ ବି ନାହିଁ ମୋ ସାଙ୍ଗରେ ଠିଆ ହେଇକି କଥା ହେବା ପାଇଁ।
ଆଚ୍ଛା, ପୋଲିସ ଆଗରେ ଯେତେବେଳେ ମୁଁ କିଛି କହିବାକୁ ଯାଉଥିଲି ସେତେବେଳେ ମୁଁ ଭାବୁଛି ତମକୁ ଜଣା ପଡ଼ିଯାଇଥିବ କାହାର କେତେ ଔକାତ ଅଛି। ଆଉ ଗୋଟେ କଥା ଛନ୍ଦିତା, ରୋହିତଙ୍କ ମାମଲାରେ ତମେ ଏବେଠୁ ନିଜକୁ ସମ୍ଭାଳି ନିଅ, ସୁଧୁରି ଯା, କାହିଁକି ନା ତମେ ଯାହା ସବୁ କରୁଛ ସେସବୁ ଆଦୌ ବି ଠିକ୍ ନୁହଁ। ଭୁଲ, ଏକଦମ ଭୁଲ। ଯିଏ ଭୁଲରେ ଥାଏ ନା, ଭଲ ପାଇବାଟା ବି ତା ପାଇଁ ଭୁଲ ହେଇଯାଏ। ତେଣୁ ମୋ କଥା ମାନ, ବୁଝିବାକୁ ଚେଷ୍ଟା କର। ରୋହିତ ଆଉ ତମେ କେବେ ବି ଜଣେ ଜଣକ ପାଇଁ ଗଢ଼ା ହେଇନ। ରୋହିତ ତମକୁ ଟୋଟାଲି ବି ଭଲ ପାଆନ୍ତିନି। ଏବଂ ମୋର ଗୋଟେ ଶେଷ କଥା ମନେ ରଖ ଛନ୍ଦିତା, ମୋ ମାଙ୍କ ନାଁ ହେଉଛି ତୁଳସୀ, ତେଣୁ ମୋତେ ଦୁର୍ବଳ ଭାବିବନି। ଯଦି ଘରର ସୁଖ ଶାନ୍ତି ପାଇଁ ମୁଁ ମୋ ନିଜ ମୁହଁକୁ ବନ୍ଦ କରି ରଖିପାରେ, ତ ଠିକ୍ ସେମିତି ପରିସ୍ଥିତି ଆସିଲେ ମୁଁ ମୋ ନିଜ ମୁହଁକୁ ଖୋଲି ବି ପାରେ, ଆଉ ସେତେବେଳେ ମୁଁ ଆଗ ପଛ କିଛି ବି ଚିନ୍ତା କରିବିନି, ଯାହା କରିବାର କଥା କରିଦିଏ। ତେଣୁ ବାସ୍ ଏତିକି କହିବି, ନିଜକୁ ସମ୍ଭାଳି ନିଅ ଛନ୍ଦିତା, ସୁଧୁରି ଯା। ଏବେ ସବୁ ଠିକଠାକ ଲାଗୁଛି।
ଆଜି ମୁଁ ରୋହିତକୁ ଡାକିବାକୁ ଯିବିନି, ସେ ନିଜେ ଏଠିକୁ ଚାଲିକି ଆସିବେ। ଆଉ ଏମିତିରେ ବି ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ଏଇ ଗିଟାରର ଧୁନ୍ ଶୁଣିଲା ମାତ୍ରେ ସେ ଆପେ ଆପେ ଶୁଣିପାରିବେ। ଆଉ ଏଇ ଗିଟାରର ଧୁନ୍ ହିଁ ତାଙ୍କୁ ଏଠିକୁ ନେଇକି ଚାଲି ଆସିବ।
ଏଇ ଧୁନ୍ ତ।
ଚୁନା ଚୁନା ସ୍ୱପ୍ନ ନେଇ କି ଋତୁ ଗଲା ଛୁଇଁ, ଚୁନା ଚୁନା ସ୍ୱପ୍ନ ନେଇ କି ଋତୁ ଗଲା ଛୁଇଁ, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गैया नबना, हाले हाले मन मोडोले की प्रेम जाने ना। चुना चुना स्वप्न ନେଇ କି ଋତୁ ଗଲା ଛୁଇଁ। କୋ ଚାହାଣୀରେ ଚାହିଁଲୁ ତୁ ମତେ, ଖେଳିଗଲା ଦେହ ସାରା ଶିହରଣ କେତେ, ନୂଆ ଦୁନିଆରେ ହଜେଇଲୁ ସାଥୀ, ମୋ ଓଢ଼ଣୀ ସାରା ଖାଲି ରଙ୍ଗ ପ୍ରଜାପତି। ଦେଖୁଛି ଦୂରରୁ ତତେ ମୋ ନୟନ, ପାହାନ୍ତି ରାତିର ଯେମିତି ସପନ, ପ୍ରଥମ ଥର ମୁଁ ହାରିଛି ମନ। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା, ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गैया नबना।
ମତେ ଭଲ ଲାଗେ ଯିଏ, ମନର ମଣି ସକାଳେ ହୁଏ ଦିନେ ସିଏ, ଭାବନାରେ ଯିଏ ଆସେ ବାର ବାର, ସେଇ ପୁଣି ଲାଗେ ଦିନେ ନିଜର ନିଜର। ଜାଣେ ନା ଏ କଥା ସତ କି ବା ମିଛ, ସପନ ମୋହର ସୁନା ଅବା କାଚ, ଭଲ ମୁଁ ପାଇଛି ନ ବୁଝି ଆଗ ପଛ। ଚୁନା ଚୁନା କଳପନା ଫିକା ଫିକା ତୋ ବିନା, चुना चुना कଳପନା ଫିକା ଫିକା ତୋ ବିନା, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे काइया नमना, हाले हाले मन मोडोले କି ପ୍ରେମ ଜାଣେ ନା। ହାଲେ ହାଲେ ମନ ମୋଡୋଲେ ଲାଗେ କାଇଆ ନମନା, ହାଲେ ହାଲେ ମନ ମୋଡୋଲେ କି ପ୍ରେମ ଜାଣେ ନା। ଚୁନା ଚୁନା ସ୍ୱପ୍ନ ନେଇ ଏ କି ଋତୁ ଗଲା ଛୁଇଁ।
I am sorry Rohit, ମୁଁ ଆଜି ବୋଧେ ଟିକେ ଅଧିକା ରିଆକ୍ଟ କରିଦେଲି।
ଆରେ ନାଇଁ କେଟି, I am sorry. Actually ମୋର ଏମିତି କହିବା ଆଦୌ ଉଚିତ ନଥିଲା।
ମୋତେ ତମ ପଏଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବାର ଥିଲା।
ଆରେ ନାଇଁ କେଟି, ଆମ ଦିଜଣଙ୍କ ଝଗଡ଼ା ଭିତରେ ମୋର ତୁଳସୀ ଆଣ୍ଟିକୁ ଆଣିବା ଆଦୌ ଉଚିତ ନଥିଲା।
ନାଇଁ ରୋହିତ, ସବୁ ଭୁଲ ହେଉଛି ମୋର।
ଆରେ ଭୁଲଟା ମୋର।
ନାଇଁ ରୋହିତ, ଭୁଲଟା ମୋର।
ଆରେ ମୋର।
ମୁଁ କହିଲି ନା ଭୁଲଟା ମୋର ବୋଲି।
ହୁଁ, ଭୁଲ ମୋର।
ଓକେ, ମୁଁ ତମକୁ ପ୍ରମାଣ କରି ଦେଖେଇଦେବି ଯେ ମୋର ଏଥିରେ ବେଶୀ ଭୁଲ ଅଛି ବୋଲି।
ଆଚ୍ଛା, କେମିତି?
Just a minute. ଦେଖ, ମୁଁ ତମ ପାଇଁ ଏଇ କେକ୍ ବନେଇକି ରଖିଥିଲି, କାହିଁକି ନା ମୁଁ ଜାଣିଥିଲି ମୁଁ ସେତେବେଳେ ଟିକେ ଅଧିକା ରିଆକ୍ଟ କରିଦେଇଥିଲି ବୋଲି, ଆଉ ସେଇଥିପାଇଁ।
ଓ, ତମେ ତାହେଲେ ମୋତେ ଲାଞ୍ଚ ଦଉଛ ନାଇଁ?
ଆରେ ନାଇଁ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
କ'ଣ ହେଲା ଏବେ? ଏମିତି ଦି ଜଣ ଏକଦମ ଚୁପଚାପ ହେଇଗଲ ଯେ? ଆରେ ଏମିତି ମତେ କ'ଣ ଦେଖୁଛ? ଆରେ ଯାହା, ଆରେ ୟାର କଣ୍ଟିନ୍ୟୁ କର ନା। I am serious. ଆରେ ଦି ଜଣ କେହି କାହାକୁ ବି ଛାଡ଼ନି। Keep the spirit up, man. ଆରେ ଦି ଜଣ କଣ୍ଟିନ୍ୟୁ କର। ଆରେ ମୁଁ ସତ କହୁଛି, ବିଲିଭ୍ ମାଇ ୱାର୍ଡସ୍। ଆରେ ଦି ଜଣ କେହି କାହାକୁ ବି ଅଟକେଇବା ଦରକାର ନାହିଁ। ଆକ୍ଚୁଆଲି ମୁଁ ହିଁ ଭୁଲ ଥିଲି, ମୁଁ ହିଁ ଭୁଲି ଯାଇଥିଲି କି ଯୋଡ଼ି ସବୁବେଳେ ଉପରେ ହିଁ ବନା ହେଇଥାଏ।
ଆଉ ବହୁତ ଚିନ୍ତା କଲା ପରେ ମୁଁ ଏଇଆ ଜାଣିଲି କି both of you made for each other. ତମେ ଜଣେ ଆଉ ଜଣଙ୍କ ପାଇଁ ହିଁ ବନିଛ। ବାସ୍ ଏତିକି କଥା ହିଁ କହିବାକୁ ଆସିଥିଲି ଏଠିକି।
ହେଲେ ତମେ ତ ଏମିତି ନଥିଲ, ହଠାତ୍ ଏମିତି ପରିବର୍ତ୍ତନ କେମିତି ହେଇଗଲା?
କ'ଣ ୟା, କମନ୍। ମାନେ ଏବେ ତମକୁ ଭଲ କଥା କହିଲେ ବି ତମକୁ ଖରାପ ଲାଗୁଛି ନା? ଆଣ୍ଡ ହଁ, ଫର୍ your kind information, ମୁଁ ଏସବୁ ତମ ଜଣଙ୍କ ପାଇଁ କରୁନି, ଏଥିରେ ମୋର ବି ଲାଭ ଅଛି। କାହିଁକି ମୁଁ ଭାବିଲି କି ଜୋର ଜବରଦସ୍ତି କରି କିଛି କାମ କଲେ ସେଥିରେ ମୁଁ ବି ଖୁସିରେ ରହିପାରିବିନି। ସୋ it's better ନା କି ଆଟଲିଷ୍ଟ ତମେ ଦୁଇ ଜଣ ଖୁସିରେ ରୁହ। ତ ସେଇଥିପାଇଁ ଏ ଡିସିସନ୍ ନେଇଗଲି।